ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର କୋଭିଡ-19 ଉପରେ ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ଆଜି ବିଶେଷ ଗେଷ୍ଟ ହିସାବରେ ଆଜି ଉପସ୍ଥିତ ଅଛନ୍ତି ପ୍ରମୁଖ ଶାସନ ସଚିବ, କୃଷି ବିଭାଗ। ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା କୋଭିଡ-19ରେ ଯାହା ବି ପଦକ୍ଷେପ ନିଆହେଉଛି, ସେ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟଙ୍କୁ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ବିବରଣୀ ଦେବାର ଆଜିକୁ ଠିକ୍ ଏକ ମାସ ପୂରିଲା। ସର୍ବପ୍ରଥମେ ଗଣମାଧ୍ୟମକୁ ହୃଦୟର କୃତଜ୍ଞତା, ଆନ୍ତରିକ ଧନ୍ୟବାଦ ଦେବି। ଲଗାତାର ସାହାଯ୍ୟ କରି ଆସିଛନ୍ତି। ରାଜ୍ୟବାସୀଙ୍କୁ ତାଙ୍କର ଧୈର୍ଯ୍ୟ, ତ୍ୟାଗ ଏବଂ ସହଯୋଗ ପାଇଁ କୃତଜ୍ଞତା ଏବଂ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶାର କୋଭିଡ-19 ଅଭିଯାନରେ ସୁଚିନ୍ତିତ ଏବଂ ଆଗୁଆ ପଦକ୍ଷେପ ପାଇଁ କେବଳ ଭାରତବର୍ଷ ନୁହଁ, ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଏବଂ ସାଧୁବାଦ ମିଳୁଛି। ଏହି ସ୍ୱୀକୃତି ଓ ସାଧୁବାଦର ହକଦାର ଓଡ଼ିଶାର ପ୍ରଶାସନ ନୁହଁ, ଓଡ଼ିଶାର 4.5 କୋଟି ରାଜ୍ୟବାସୀ। ଆଜି ଯଦିଓ ଆମେ ମାସଟିଏ ସଫଳତାର ସହିତ ଅତିକ୍ରମ କରିଛେ, ଏ ସଂଘର୍ଷ ବହୁମାସ ଜାରି ରହିବ। ଏଥିପାଇଁ ରାଜ୍ୟ ସରକାର ଲଗାତାର ପ୍ରସ୍ତୁତି ଏବଂ ପଦକ୍ଷେପ ଜାରି ରଖିଛନ୍ତି। ଆମେ ଓଡ଼ିଶାର ଲୋକ କୃଷି ବହୁଳ, ଆମ ରାଜ୍ୟ କୃଷି ବହୁଳ। ଚାଷ ଚାଲିଲେ ଚକ ଚାଲିବ, ଚାଷୀ ହସିଲେ ଦେଶ ହସିବ। ଆଜି କଟା ବୁଣାର ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚାଷୀ ଭାଇମାନଙ୍କର ସୁବିଧା ସହଯୋଗ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ନିଆଯାଇଥିବା ଅନ୍ୟାନ୍ୟ ବିଶେଷ ପଦକ୍ଷେପ ବିଷୟରେ ଆପଣମାନଙ୍କୁ ଅବଗତ କରିବି, କିନ୍ତୁ ପ୍ରଥମେ ଆମେ ଚାଷୀ ଭାଇମାନଙ୍କୁ ରାଜ୍ୟ ସରକାର କି କି ସୁବିଧା ଆଣିଦେବେ ସେ ବିଷୟରେ ଆମକୁ ପ୍ରମୁଖ ସଚିବ ଶ୍ରୀ ସୌରଭ ଗର୍ଗ ବିବରଣୀ ଦେବେ। ଛୁଆବେଳେ ଆମେ ପଢିଥିଲେ ସମସ୍ତେ, ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ସେଇ ଚାଷୀ ଭାଇଙ୍କର ସୁବିଧା ପାଇଁ ରାଜ୍ୟ ସରକାର କି କି ପଦକ୍ଷେପ ନେଉଛନ୍ତି ସେ ବିଷୟରେ କହିବେ ପ୍ରମୁଖ ସଚିବ ଶ୍ରୀ ଗର୍ଗ।
ଧନ୍ୟବାଦ ଆଉ ନମସ୍କାର। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଏହାର ଶତକଡ଼ା 60 ଭାଗରୁ ଅଧିକ ଜନସାଧାରଣ କୃଷି ଉପରେ ନିର୍ଭରଶୀଳ। ବର୍ତ୍ତମାନ ପରିସ୍ଥିତିରେ କୃଷି ଓ କୃଷକଙ୍କ ସହାୟତା ପାଇଁ ସରକାର କେତେ ଗୁଡ଼ିକ ପଦକ୍ଷେପ ନେଇଛନ୍ତି, ତାର ମୁଁ କିଛି ବିବରଣୀ ଦେବି ଏବେ। ପ୍ରଥମେ ତ ବିଭିନ୍ନ କୃଷି କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଅଛି। ନିଶ୍ଚୟ ସାମାଜିକ ଦୂରତାକୁ ରଖିକରି, ଧ୍ୟାନ ରଖିକରି ଏହି କୃଷି କାର୍ଯ୍ୟ କରାଯିବା ପାଇଁ ସମସ୍ତଙ୍କୁ ପରାମର୍ଶ। ବିଭିନ୍ନ କୃଷି କାର୍ଯ୍ୟ ଯେମିତି ବୁଣିବା, ତଳିଘର ପ୍ରସ୍ତୁତି, ଜମି ପ୍ରସ୍ତୁତି, ଜଳସେଚନ, ରୋଇବା, ଅମଳ କରିବା, ଏସବୁ ଉପରେ କିଛି କଟକଣା ନାହିଁ। ଫସଲ ଅମଳ, ଉତ୍ପାଦିତ ପଦାର୍ଥର ପରିବହନ, ବିହନ, ସାର और ଜୀବନାଶକ ପେଷ୍ଟିସାଇଡ୍ସ ଭଳି କୃଷି ସାମଗ୍ରୀର ପରିବହନକୁ କଟକଣା ମୁକ୍ତ କରାଯାଇଛି। ବିହନ, ସାର ଓ ଜୀବନାଶକ ଭଳି କୃଷି ସାମଗ୍ରୀ ଗୁଡ଼ିକର ବିକ୍ରୟ ଦୋକାନ ଗୁଡ଼ିକକୁ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସାମଗ୍ରୀ ଗୁଡ଼ିକ ଉପଲବ୍ଧ କରାଇବା ପାଇଁ और ସାମାଜିକ ଦୂରତା ରକ୍ଷା କରି ଏଗୁଡ଼ିକର ବିକ୍ରି ବଟା କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇସାରିଛି। କୃଷି ସାମଗ୍ରୀ ପାଇଁ ଉଦ୍ଦିଷ୍ଟ ଗୋଦାମ ଘର କଟକଣା ମୁକ୍ତ କରାଯାଇଛି। ଷ୍ଟୋରେଜ ପାଇଁ କିଛି କଟକଣା ନାହିଁ। ଫସଲ ଅମଳ ଓ କୃଷି କ୍ଷେତ୍ରରେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ କୃଷି ଯନ୍ତ୍ରପାତି ଦ୍ରବ୍ୟ ଅନୁମତି ଦିଆଯାଇଛି। କୃଷି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍ ୟୁଜ୍ କରିବା ପାଇଁ କୃଷି ଯନ୍ତ୍ରପାତିର ମରାମତି ଦୋକାନ ଗୁଡ଼ିକ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭଡ଼ା ସୂତ୍ର ବିଭିନ୍ନ କୃଷି ଯନ୍ତ୍ରପାତି ଯେମିତି କଷ୍ଟମ ହାୟରିଂ ସେଣ୍ଟର ଯେଉଁ ଆମେ କହୁ, ବ୍ୟବହାର କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଅଛି।
ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ସ୍ତର ଓ ବ୍ଲକ ସ୍ତର ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସମସ୍ତ କୃଷି ବିଭାଗ କାର୍ଯ୍ୟାଳୟ ଗୁଡ଼ିକ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।